ଦିନକ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଜି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ ଭକ୍ତଜନଙ୍କୁ। ଯେଉଁ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଲକ୍ଷାଧିକ ଆଗମନ ହେବ, ସେଥିପାଇଁକା ପୋଲିସ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା ପାଇଁକା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଡିଜି ଅମିତାଭ ଠାକୁର ବି ମଧ୍ୟ ଯେ ଦାୟିତ୍ୱରେ ଅଛନ୍ତି ଏବଂ କର୍ଣ୍ଣଲ ବିଶାଲ ସିଂ ମଧ୍ୟ ଦାୟିତ୍ୱରେ ଅଛନ୍ତି। ତ ଆଜି ବି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆମ ସାଙ୍ଗରେ ବି ମଧ୍ୟ ଶ୍ରୀଯୁକ୍ତ ଅମିତାଭ ଠାକୁର ଅଛନ୍ତି। ଆମେ ତ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦିନକ ପରେ ସାର୍ ମହାପ୍ରଭୁଙ୍କର ଘୋଷଯାତ୍ରା ହେବ ସାର୍, ଏବଂ ଲକ୍ଷାଧିକ ଗାଡ଼ି ବି ମଧ୍ୟ ଆସିବ, ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିବ। ତ ଏଥିପାଇଁକା ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ସାର୍ କିଭଳି ଭାବରେ କରାଯାଇଛି?
ଆମର ପୁରୀକୁ ବିଶେଷ କରି ମାନେ ମ୍ୟାକ୍ସିମମ୍ ଟ୍ରାଫିକ୍, ପାଖାପାଖି 70% ଟ୍ରାଫିକ୍ ଭୁବନେଶ୍ୱର NH 316 ଦେଇକି ଆସନ୍ତି। ବହୁତ ଲୋକ କୋଣାର୍କ ପଟଠୁ ବି ଆସନ୍ତି ଏବଂ ବ୍ରହ୍ମଗିରି ପଟଠୁ ବି ଆସନ୍ତି। ଆମେ ତିନୋଟି ଡାଇରେକ୍ସନରୁ ଆସୁଥିବା ଲୋକମାନଙ୍କର ସୁବିଧା ପାଇଁ ଗୋଟେ ମୋବିଲିଟି ପ୍ଲାନ୍ କରିଛୁ। ଆପଣମାନଙ୍କ ସାଙ୍ଗରେ ଏବେ ଆମେ ମୋବିଲିଟି ପ୍ଲାନ୍ଟା ସେୟାର କରିଦେବୁ ଏବଂ ଏଇ ତିନୋଟି ଡାଇରେକ୍ସନରେ ଆମେ ପାର୍କିଂର ବି ବ୍ୟବସ୍ଥା କରିଛୁ। ବସେସ୍ ପାଇଁ ଚାରିଟା ଜାଗାରେ ପାର୍କିଂ କରାଯାଇଛି। ମାଲତୀପାଟପୁରରେ ଯେତିକି ଇଣ୍ଟର ଷ୍ଟେଟ୍ ଏବଂ ଟୁରିଷ୍ଟ ବସେସ୍ ଆସିବେ, ତା ବ୍ୟତୀତ ଯେତିକି ବି ସ୍ପେଶାଲ ପରମିଟ୍ ବସେସ୍, ସେମାନଙ୍କ ପାଇଁ ଆମେ ତାଳବନିଆ, ସାମଙ୍ଗ ଏସବୁ ଜାଗାରେ ପାର୍କିଂର ବ୍ୟବସ୍ଥା କରିଛୁ। ଯେତିକି ବି LMV ଆସିବ, ଭୁବନେଶ୍ୱର ପଟଠୁ ଆସିବ, ସେମାନେ ମାଲତୀପାଟପୁର ଆରଓବି ଦେଇକି ତାଳବନିଆରେ ତାଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଏଇପଟେ ପାର୍କିଂ ଫୁଲ୍ ହେଇଯିବ, ସେଇ ସମୟରେ ଆମେ ଅଲଗା ଡାଇରେକ୍ସନକୁ ତାଙ୍କୁ ଡାଇଭର୍ଟ କରିବୁ। ଦୁଇ ଚକିଆ ସେମାନେ ଷ୍ଟ୍ରେଟ୍ ଆସିବେ, ଷ୍ଟର୍ଲିଂ ରୋଡ ଦେଇକି ସେମାନେ ମାଟିତୋଟାରେ ପାର୍କିଂ କରିବେ। ତ ଆମେ ବହୁତ ଡିଟେଲ୍ଡ ମୋବିଲିଟି ପ୍ଲାନ୍ କରିଛୁ। ସେହି ଅନୁସାର ଆମେ ସବୁ ମାନେ ଗତ ବର୍ଷ ଯେତିକି ଲୋକ ଆସିଥିଲେ, ସେ ଅନୁସାରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ। ଏ ବର୍ଷ 6ଟି ପାର୍କିଂ ସ୍ପେସ୍ ପ୍ଲେସେସ୍ ବଢ଼ାଯାଇଛି। ତ ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି କି ଯାହା ବି ନିୟମ କରାହେଇଛି, ଯାହା ବି ମୋବିଲିଟି ପ୍ଲାନ୍ କରାହେଇଛି, ତାହା କିଛି ବ୍ୟତିକ୍ରମ କରିବେନି। ସଫିସିଏଣ୍ଟ ସାଇନେଜେସ୍ ଲଗାଯାଇଛି। ଯଦି ସବୁ ନିୟମ ମାନିକି ମୋବିଲିଟି ପ୍ଲାନ୍ ଅନୁସାରେ ସମସ୍ତେ ଆସିବେ, କାହାକୁ ବି କିଛି ଅସୁବିଧା ହେବନି। ଆରାମରେ ଆସିକି ପାର୍କିଂ କରିବେ ଏବଂ ଦର୍ଶନ ପାଇପାରିବେ।
ସାର୍, ଯେହେତୁ ଅତ୍ୟଧିକ ଗାଡ଼ିର ଲମ୍ବା ଲାଇନ୍ ଲାଗେ, ଗତ ବର୍ଷ ବି, ୟା ପୂର୍ବରୁ ମଧ୍ୟ ଆପଣ ଅନେକ ବର୍ଷ ଦାୟିତ୍ୱ ରହିଛନ୍ତି, ଗତ ବର୍ଷ ଅନୁପସ୍ଥିତ ଥିଲେ। କିନ୍ତୁ ଆମେ ଯାହା ଯଦି ଭୁବନେଶ୍ୱର ପଟୁ ଯେଉଁ ଯେହେତୁ ଅଧିକ ଭିଡ଼ ରୁହେ, ତ ଆମେ ଯଦି ଦେଖିବା ଅତ୍ୟଧିକ ଭିଡ଼ ରହିଲେ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରିବା? ଯଦି ଆପଣ ଅନୁଭବ କରନ୍ତି ଯେ ନାଇଁ, ଆଉ ପୁରୀକି ଗାଡ଼ି ଛାଡ଼ିବା ସମ୍ଭବପର ହେବ ନାହିଁ, ତ ସେ ବ୍ୟବସ୍ଥାରେ କେମିତି ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇପାରିବ ଆଉ ଲୋକମାନେ କିଭଳି ଭାବରେ ମେସେଜ ସଠିକ୍ ପାଇପାରିବେ?
ଆମର ସବୁବେଳେ ଇଏ ଆମର ପ୍ରଚେଷ୍ଟା ରହିବ କି ସମସ୍ତ ଆସିକି ଦର୍ଶନ କରନ୍ତୁ। ଯଦି ହଠାତ୍ ପୁରୀରେ ବହୁତ ବେଶୀ ଗାଡ଼ି ଆସିଗଲେ, ଆମେ ଭୁବନେଶ୍ୱର ପୁଲିସ ସାଙ୍ଗରେ ବି ଯୋଗାଯୋଗରେ ଅଛୁ, ଖୋର୍ଦ୍ଧା ଏବଂ କଟକ ପୁଲିସ ସାଙ୍ଗରେ ବି ଯୋଗାଯୋଗ ଅଛୁ। ସେମାନଙ୍କୁ ଷ୍ଟାଗର୍ଡ ମ୍ୟାନରରେ ସେଇଠୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାହେଇଛି। ଉତ୍ତରା ପାଖରେ, ପିପିଲି ପାଖରେ ସବୁ ଜାଗାରେ ହୋଲ୍ଡିଂ ଏରିଆ ବି କରାହେଇଛି କି ଯେତେ ବି ଯେ ଅନୁସାର ଭାବନ୍ତୁ ଏକା ସାଙ୍ଗରେ 2-3 ହଜାର ଗାଡ଼ି ଆସିଗଲେ, ଏଠି ପାର୍କିଂ ବ୍ୟବସ୍ଥା ନାହିଁ, ତ ଲୋକମାନେ ଆସିକି ରୋଡ ଉପରେ ତ ଠିଆ ହେବା, ଷ୍ଟ୍ରାଣ୍ଡେଡ ହେବା ଉଚିତ ହେବନି। ତ ସେଥିପାଇଁ ଯେତେବେଳେ କିଛି ଗାଡ଼ି ଆଉଟଫ୍ଲୋ ହେଇଯିବ, ଆମେ ଏସବୁ ହୋଲ୍ଡିଂ ଏରିଆ ଏବଂ ଭୁବନେଶ୍ୱରରୁ ଅନ୍ୟ ଗାଡ଼ିର ଆସିବା ପାଇଁ ସୁବିଧା କରିବୁ। ଏସବୁ ଡିସପ୍ଲେ ହେବ ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରେ। ତାଙ୍କ ସାଙ୍ଗରେ ଆମେ ଇନଫର୍ମେସନ ସେୟାର କରିବୁ। ତାଙ୍କର ସବୁ ଡିସପ୍ଲେ ଟିଭିରେ ଅଛି, ଏ ଡିସପ୍ଲେ ହେବ। ତା ବ୍ୟତୀତ ଆମେ ଦୁଇଟି LED van ବି କରିଛୁ, ଯେମାନେ ଲିଙ୍ଗିପୁର, ଉତ୍ତରା ଏବଂ ଭୁବନେଶ୍ୱର ଭିତରେ, କଟକ ଭିତରେ ବୁଲିବେ। ତାହା ଉପରେ ବି ଆମେ ଇନଫର୍ମେସନ ଦେବୁ।
ସାର୍, ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁକା କିଭଳି ଅଛନ୍ତି? ଯେପରି ମାନେ ମହିଳା ଲୋକମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଅତି ଗୁରୁତ୍ୱ ଦିଆଯିବା ପାଇଁକା ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରିକି ଯିବା ପାଇଁକା ବ୍ୟବସ୍ଥା କରାଯାଉଛି। ତ ଏମାନଙ୍କ ପ୍ରତି ସାର୍ କେମିତି ଦିଗ ଦେଖୁଛନ୍ତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ମହିଳା ଏବଂ ବରିଷ୍ଠ ନାଗରିକ ବିଷୟରେ କହିଥିଲେ। ଆମେ ସ୍ପେଶାଲ ଏଡ୍ ପୋଷ୍ଟ କରିଛୁ ତାଳବନିଆରେ, ମାଲତୀପାଟପୁରରେ, ଏସବୁ ଜାଗାରେ ଆମେ ସ୍ପେଶାଲ ଏଡ୍ ପୋଷ୍ଟ କରିଛୁ, ଯେ ଜାଗାରେ ତାଙ୍କର ବସିବା ପାଇଁ, ରିଫ୍ରେଶମେଣ୍ଟ ପାଇଁ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ସ୍ପେଶାଲ ଅଟୋ ବି ରଖାହେଇଛି। ସେମାନେ ଆସିବେ, ରେଷ୍ଟ କରିବେ, ରିଫ୍ରେଶମେଣ୍ଟ କରିବେ ଆଣ୍ଡ ତାପରେ ବଡ଼ଦାଣ୍ଡକୁ ଆସିପାରିବେ।
ସାର୍, ସବୁଠୁ ବଡ଼ କଥା ହେଉଛି ଯେ କୋଣାର୍କ ପଟୁ ଯେଉଁ ଭକ୍ତମାନେ ସବୁ ଗାଡ଼ି ଗୁଡ଼ାକ ଆସିବ, ଯେହେତୁ ଆରଓବିଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି, ରଥ ପରକୁ ଯିବ, ତ ଏଇଟା ବି ମଧ୍ୟ ଆପଣଙ୍କ ପାଇଁକା ସେପଟୁ ବି ମଧ୍ୟ।
ଅନେକ ଗାଡ଼ି ଆସିବ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ।
ଆମର ସବୁ ପରେ ଲୋକମାନଙ୍କୁ ଅନୁରୋଧ କରୁଛି ଦ୍ୟାଟ୍ ସମସ୍ତ ପାଇଁ ବହୁତ ସୁବିଧାରେ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇ ଅନୁସାର ମୋବିଲିଟି ପ୍ଲାନ୍ କରାହେଇଛି। ଅବଶ୍ୟ ମାନେ ଆମେ ବର୍ଷା ଯୋଗୁଁ କିଛି କିଛି ଅସୁବିଧା ହେଇଛି, ଯେମିତି ଆପଣ ଜାଣିଛନ୍ତି, ଆପଣମାନେ ହିଁ ପ୍ରଥମ ଖବର ଦେବ ଲୋକ ବି କି ବଡ଼ ହରକୃଷ୍ଣପୁର ପାଖରେ ଗୋଟେ ରାସ୍ତାଟା ପୁରା କ୍ୟାପସାଇଜ କରିଯାଇଛି। ତ ସେ ରାସ୍ତାର ବି ନିର୍ମାଣ ଚାଲିଛି। ଯଦି ନିର୍ମାଣ ହେଇଗଲା, ତାହେଲେ ତ ଫୋର୍ ହ୍ୱିଲର ସେପଟେଠୁ ଫେରି ପାରିବ। ଅଦରୱାଇଜ ଆମେ କୋଣାର୍କ ଦେଇକି ସେମାନଙ୍କର ଫେରିବା ପାଇଁ ବ୍ୟବସ୍ଥା କରିଛୁ। ସେଇ ଏରିଆରେ ବି ଏବେ ସାଇନେଜେସ୍ ଲଗା ଚାଲିଛି ଏବଂ ଏଡ୍ ପୋଷ୍ଟ ସବୁ କରାହଉଛି। ବଟ୍ ଆମର ଆଶା ଅଛି ରୋଡ ହେଇଯିବ। ତ ରୋଡ ହେଇଗଲା ପରେ ଲୋକମାନଙ୍କୁ ଅସୁବିଧା ହେବନି।
ଯାହା ଆପଣ ସୂଚନା ଦେଉଥିଲେ, ପ୍ରାୟ 21,000 ଗାଡ଼ି ପାଇଁକା ପାର୍କିଂ ଜାଗାର ବ୍ୟବସ୍ଥା ଅଛି। ବର୍ତ୍ତମାନ ସାର୍, ପାର୍କିଂ ସ୍ଥଳ ସମ୍ପୂର୍ଣ୍ଣ ଭାବରେ କେତେଟା ପୁରା କମ୍ପ୍ଲିଟେଡ୍ ହେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି?
ଆମର 20ଟି ପାର୍କିଂ ପ୍ଲେସ୍ରେ ଅଲରେଡି CCTV ଲାଗିଯାଇଛି। ମୋରମ ଏବଂ ସ୍ୟାଣ୍ଡ ଦେଇକି ୱାର୍କସ ଡିପାର୍ଟମେଣ୍ଟ ତରଫରୁ ସେଇଟା କମ୍ପାକ୍ସନ ବି କରିଦିଆହେଇଛି। ବହୁତ ବେଶୀ ବର୍ଷା ହେଇଛି, ବଟ୍ ଆମର ଆଶା ଅଛି କି ଆସନ୍ତାକାଲି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। Thank you.
ଧନ୍ୟବାଦ। ଯାହା ଶ୍ରୀଯୁକ୍ତ ଅମିତାଭ ଠାକୁର ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ପୁରୀ ପୋଲିସ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ସବୁ ଲୋକ କିଭଳି ଭାବରେ ଆସିବେ, ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରିପାରିବେ, ସୁଖଦ ଅନୁଭୂତି ନେଇପାରିବେ, ସେ ନେଇ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।